ଲା କିଡ୍ସ ଡେ ବୋର୍ଡିଂ ପ୍ଲେ ସ୍କୁଲର 13ତମ ବାର୍ଷିକ ଉତ୍ସବ ଜୟଦେବ ଭବନଠାରେ ମହା ଆଡ଼ମ୍ବର ସହିତ ପାଳନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ ଯୋଗ ଦେବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଅତିଥି ଭାବେ ଅଭିନେତା ଅଭିନେତ୍ରୀ ମଧ୍ୟ ଯୋଗଦାନ କରିଥିଲେ। ଏହି ଅବସରରେ ସ୍କୁଲର ଡାଇରେକ୍ଟର ଶ୍ରୀମତୀ ବନିତା ବେହେରା ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ ଯେ ଓଡ଼ିଶାର ସବୁ ଜିଲ୍ଲାର ଗ୍ରାମାଞ୍ଚଳରେ ଲା କିଡ୍ସ ଫ୍ରାଞ୍ଚାଇଜ୍ ବିସ୍ତାର ସମ୍ପର୍କରେ। ଆହୁରି ମଧ୍ୟ ସେ କହିଥିଲେ, ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶ ସହ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଲା କିଡ୍ସର ମୂଳ ଲକ୍ଷ୍ୟ। ଆଗାମୀ ଦିନରେ ଓଡ଼ିଶା ସମେତ ସାରା ଭାରତରେ ଫ୍ରାଞ୍ଚାଇଜ୍ ବିସ୍ତାର କରି ଶିଶୁ ଶିକ୍ଷାକୁ ନୂତନ ଦିଗ ଦେବାରେ ପ୍ରତିବଦ୍ଧତା ସେ ପ୍ରକାଶ କରିଥିଲେ। ଶେଷରେ ଶିଶୁମାନଙ୍କର ରଙ୍ଗାରଙ୍ଗ ନୃତ୍ୟ, ନାଟକ ଓ ସାଂସ୍କୃତିକ ପ୍ରଦର୍ଶନ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ମାଆମାନଙ୍କର ନୃତ୍ୟ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ଅତିଥି ଭାବେ ଯୋଗ ଦେଇଥିବା ଅଭିନେତ୍ରୀ ସୂଚନା ପ୍ରଦାନ କରିଥିଲେ ଯେ ସ୍କୁଲ ହେଉଛି ପିଲାମାନଙ୍କର ଦ୍ୱିତୀୟ ଘର ଏବଂ ଶିକ୍ଷୟିତ୍ରୀମାନେ ହେଉଛନ୍ତି ସେକେଣ୍ଡ ମଦର।
ବନିତା, ଲା କିଡ୍ସ ଇଣ୍ଟରନ୍ୟାସନାଲ୍ ପ୍ରାଇଭେଟ୍ ଲିମିଟେଡ଼ର ଡିରେକ୍ଟର। ଆକ୍ଚୁଆଲି ଲା କିଡ୍ସ ଡେ ବୋର୍ଡ଼ିଂ ପ୍ରି ସ୍କୁଲକୁ 13 ଇୟର୍ସ ହେଇଗଲା, 13 ପ୍ଲସ୍, ମାନେ ଆମେ 14 ଇୟର୍ସ ହେଇଗଲା। ବର୍ତ୍ତମାନ ଏଇଟା ଆମର 13 year annual function celebration ହେଉଛି। ଏଇଥିରେ ଆମେ ମୁଖ୍ୟ ଅତିଥି ଭାବରେ ଆଜି ଆମର ମେୟର ମ୍ୟାଡ଼ାମ୍ ସୁଲୋଚନା ଦାସ ମ୍ୟାମ୍ ଆସିଥିଲେ ଏବଂ ମୋର ସ୍କୁଲ ଆସୋସିଏସନର ମେମ୍ବର୍ସ ମାନେ, ଯେଉଁମାନେ ବୋର୍ଡ଼ ମେମ୍ବର ଅଛନ୍ତି, ସେମାନେ ଆସିଥିଲେ ଏବଂ ଆମର ସିନେ ଆର୍ଟିଷ୍ଟ ଉଦୟଭାନୁ ମହାପାତ୍ର ଏବଂ ପ୍ରାଚିଜା ପରିଡ଼ା ମ୍ୟାମ୍ ମଧ୍ୟ ଏଠି ଯୋଗଦାନ କରିଥିଲେ।
ଆଜ୍ଞା, କେଉଁ କେଉଁ କ୍ଷେତ୍ର ସବୁ ପ୍ରାଇଜ୍ ଦେଉଛନ୍ତି?
ଆମେ ସବୁବେଳେ ଡିଫରେଣ୍ଟ ଟାଇପ୍ର କମ୍ପିଟିସନ୍ ରଖିଥାଉ। ଆମ ନିଜ ସ୍କୁଲ ଭିତରେ ମଧ୍ୟ ରଖିଥାଉ କି ସ୍କୁଲ ପିଲା ତାଙ୍କ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ରଖନ୍ତି, ଯେମିତିକି ରାଇମ୍ସ ହେଲା, ଷ୍ଟୋରି ହେଲା, କଲରିଂ ହେଲା, ଡ୍ରଇଂ ହେଲା, ଆମର ସ୍ପୋର୍ଟସ୍ ହେଲା ଏବଂ ହ୍ୟାଣ୍ଡ ରାଇଟିଂ ହେଲା।
ଡ୍ୟାନ୍ସ?
ବହୁତ ସାରା ଏମିତି କମ୍ପିଟିସନ୍ ସବୁ ଯାହା ବି ଆମର ବର୍ଷ ଯାକର ପ୍ରାଇଜ୍ ଥିଲା, ସବୁ ଆଜି ଆମେ ପିଲାମାନଙ୍କୁ।
Dance।
ଆମର ପ୍ରତି ମାସରେ ଚାରିଟାରୁ ପାଞ୍ଚଟା ସେଲିବ୍ରେସନ୍ ହେଇଥାଏ, କାରଣ ପିଲାମାନେ କେମିତି ଜାଣିବେ? ଯେମିତିକି ଆମର ଅଲଗା ଯେମିତି ପର୍ବପର୍ବାଣୀ ଅଛି, ସେଇଗୁଡ଼ାକ ତ ସେଲିବ୍ରେସନ୍ ହେଇଥାଏ, ଯେମିତିକି ଜନ୍ମାଷ୍ଟମୀ, ରକ୍ଷାବନ୍ଧନ, ରଥଯାତ୍ରା। ତା ସହିତ ଆମର ପିଲାମାନଙ୍କ ପାଇଁ ଯେମିତି କଲର୍ସ ଡେ, କେମିତି ପିଲାମାନେ କଲର୍ସକୁ ରେକଗ୍ନାଇଜ୍ କରିବେ। ଏକ୍ଜାମ୍ପଲ୍, ଆମେ ଗୋଟେ ବ୍ଲୁ ନେବା କି ଗୋଟେ ଗ୍ରୀନ୍ ନେବା, ତ ବ୍ଲୁ କହିଲେ ଆମେ ଦୁଇ ଚାରିଟା ପାଞ୍ଚଟା କଲର୍ ପାଇବା, ଗ୍ରୀନ୍ କହିଲେ ଆମେ ଦୁଇ ଚାରିଟା ପାଞ୍ଚଟା କଲର୍ ପାଇବା। ଏମିତି ନାହିଁ ଯେ ପର୍ଟିକୁଲାର ଏଇ କଲର୍ଟାକୁ ଯେ ଆମେ ଗ୍ରୀନ୍ କେବଳ କହିପାରିବା। ତ ପିଲାମାନେ ସେ ଯେଉଁ ଡିଫରେନ୍ସିଏସନ୍ଟା କେମିତି ଜାଣିବେ? ତ ସେଇଥିପାଇଁ ଆମେ କଲର୍ ଡେ ସେଲିବ୍ରେସନ୍ କରୁ, ୱାଟର୍ ଡେ ସେଲିବ୍ରେସନ୍ କରୁ, ଫ୍ରୁଟ୍ସ ଡେ ସେଲିବ୍ରେସନ୍ କରୁ, ଭେଜିଟେବୁଲ୍ ଡେ ସେଲିବ୍ରେସନ୍ କରୁ, ଡିଫରେଣ୍ଟ ଟାଇପ୍ର, ଯେଉଁଟାକି ପିଲାଙ୍କର ଲର୍ଣ୍ଣିଂ ହେବ, ପିଲାମାନଙ୍କୁ ସେଇଥିରେ କିଛି ଜ୍ଞାନ ମିଳିବ। ତ ସେଇଥିରେ ମୁଁ ବିଭିନ୍ନ ଟାଇପ୍ର ସେଲିବ୍ରେସନ୍ ଆମେ କରିଥାଉ।
ପିଲାମାନଙ୍କ ୟୋଗା କିମ୍ବା ଆପଣଙ୍କର ଅନ୍ୟ କୌଣସି ଶିକ୍ଷା ଦିଆଯାଉଛି ନା ନାହିଁ?
ଆମର ଖାଲି ପାଠପଢ଼ା ନୁହେଁ, କାରଣ ଆମେ ତ ପିଲାମାନେ ଏଠି କଲେଜ ପଢ଼ୁନାହାନ୍ତି। ତ ପିଲାମାନଙ୍କର ଏଇଟା ବେସିକ୍, ସେମାନଙ୍କର ଫାଉଣ୍ଡେସନ୍। ତ ସେମାନଙ୍କ ଏଠି ଆମେ ସବୁ ହାତ ଧରିବା, ହାତ ଧରିକି ପେନସିଲ୍ ହୋଲ୍ଡିଂ କରିବାଠୁ ଆରମ୍ଭ କରିକି ସେମାନଙ୍କର ନାଚ ଗୀତ, ସେମାନଙ୍କର କେମିତି ଡ୍ୟାନ୍ସ କରିବେ, ତାଙ୍କର ସ୍ପୋର୍ଟସ୍, ଅଲ୍ ଥିଙ୍ଗସ୍ ୟା ଭିତରେ ଶିଖେଇବାକୁ ପଡ଼ିଥାଏ। ତେଣୁ ଏଠି ଆମେ ଆକ୍ଚୁଆଲି ଆଜିର ଡିକ୍ଲାରେସନ୍ ହେଲା, ଯେଉଁଟାକି ଲା କିଡ୍ସ ଇଣ୍ଟରନ୍ୟାସନାଲ୍ ପ୍ରାଇଭେଟ୍ ଲିମିଟେଡ଼୍ ଅଣ୍ଡରରେ ଆମର ଲା kids day boarding pre school ଏବେ ଫ୍ରାଞ୍ଚାଇଜ୍ ଓପନ୍ କରୁଛି ଅଲ୍ ଓଭର୍ ଓଡ଼ିଶା ପାଇଁ। ବର୍ତ୍ତମାନ ଲା କିଡ୍ସ ଯେହେତୁ ମୁଁ ଆଜି ଡିକ୍ଲେୟାର କଲି, ଏହାର ବିଫୋର୍ ଜଷ୍ଟ ୱାନ୍ ମନ୍ଥ ମୁଁ କାମ ଷ୍ଟାର୍ଟ କରିଛି। ତ ତା ଭିତରେ ମୁଁ ଏବେ ଚାରିଟା ଜାଗାରେ ସ୍କୁଲ ଓପନ୍ କରିସାରିଛି। ବର୍ତ୍ତମାନ ନାଗେଶ୍ୱର ଟାଙ୍ଗି, in front of Shri Hospital, Louis Road, ଆଉ ଗୋଟେ ଆପଣଙ୍କର ରହିଲା କେଶୁରା, ଥାର୍ଡ଼ ରହିଲା ଆପଣଙ୍କର ଶୈଳଶ୍ରୀ ବିହାର, ଫୋର୍ଥରେ ରହିଲା ଆପଣଙ୍କର ଗୋଟେ ପୁରୀ। ଆମେ ଏବେ ଫ୍ରାଞ୍ଚାଇଜ୍ ଖୋଲିଲୁ। ତା ସହିତ NTT centre, ଯେଉଁଟାକି ଆପଣ ନର୍ସରୀ ଟିଚର୍ସ ଟ୍ରେନିଂ ସେଣ୍ଟର, ସେଇଟା ବି ଆମେ ଓପନ୍ କଲୁ। କାହିଁକି ନା ଆମେ କ୍ୱାଲିଟି ଏଜୁକେସନ୍ ଖାଲି ପିଲାମାନଙ୍କୁ କେମିତି ଦେବା, ଯଦି ଟିଚର୍ ମାନେ ନିଜେ ପ୍ରପରଲି ଟ୍ରେନ୍ ନ ହେଇପାରିଥିବେ? ତ ତେଣୁ ପିଲାମାନଙ୍କ ସହିତ ଆମେ ଟିଚର୍ମାନଙ୍କ ପାଇଁ ବି NTT open କରିଛୁ ଏବଂ ଫାଷ୍ଟ 10ଟା ଆଡ଼ମିସନ୍ ଆମେ ଫ୍ରି ରଖିଛୁ। ଯେଉଁମାନେ ଟିକେ ଫାଇନାନ୍ସିଆଲ କମ୍ ଅଛନ୍ତି, ସେମାନଙ୍କ ପାଇଁ ଆମେ 10ଟା ଆଡ଼ମିସନ୍ ଫ୍ରି ରଖିଛୁ। ଆଉ ପ୍ୟାରେଣ୍ଟସ୍ମାନଙ୍କୁ ମେସେଜ୍ ଦେବି ଏତିକି ଯେ ସବୁ ସ୍କୁଲ ବହୁତ ଭଲ, କିନ୍ତୁ ମୁଁ ଲା କିଡ୍ସର ସ୍ପେଶାଲିଷ୍ଟ କହିବି, ସ୍ପେଶାଲ ଜିନିଷଟା କହିବି କି ଏଠି ସମସ୍ତେ ସେଫ୍ଟି ଆଉ ସେଫ୍କୁ ବେଶୀ ଫୋକସ୍ କରାଯାଏ। ପିଲାମାନେ କେମିତି ତାଙ୍କର ସାଇକୋଲୋଜିକାଲି ସେମାନେ ଇନଫିରିୟର କେବେ ଫିଲ୍ କରିବେନି, ନିଜର କନଫିଡେଣ୍ଟ ଲେଭେଲକୁ ହାଇ କରିବେ, ସେଇଟାକୁ ଫୋକସ୍ କରେ। ଫାର୍ଷ୍ଟ ଟାଇମ୍ ଆମର NTT centre open ହେଲା ଏବଂ ଆମେ ଫ୍ରାଞ୍ଚାଇଜ୍ ମଧ୍ୟ ଏବେ ହିଁ ଡିକ୍ଲେୟାର କଲୁ। ଡିକ୍ଲେୟାର ଭିତରେ ଆମେ ଅଲରେଡ଼ି ଚାରିଟା ଓପନ୍ କରିସାରିଛୁ। ମୋ ପ୍ୟାରେଣ୍ଟସ୍ମାନଙ୍କର ସେତିକି ସପୋର୍ଟ ମୋ ଉପରେ ଅଛି, ମୋର ଅଭିଭାବକମାନଙ୍କର, କାହିଁକିନା ସେମାନଙ୍କର ଭଲ ପାଇବା ନଥିଲେ ମୁଁ ଆଜି ଏଇଠି ପହଞ୍ଚି ପାରିନଥାନ୍ତି। ସେମାନଙ୍କର ଭଲ ପାଇବା, ସେମାନଙ୍କର ବିଶ୍ୱାସ, ସେମାନଙ୍କର ସହଯୋଗ ମୋତେ ଆଜି ଏଇଠି ପହଞ୍ଚେଇ ପାରିଛି। ଆମର ଆସିଛନ୍ତି ଉଦୟଭାନୁ ମହାପାତ୍ର ଆଣ୍ଡ ମ୍ୟାମ୍ ଆସିଛନ୍ତି। ମ୍ୟାମ୍ ହେଉଛନ୍ତି ପ୍ରତୀଚି ପରିଜା। ଓକେ ମ୍ୟାମ୍, ଆକ୍ଚୁଆଲି ମ୍ୟାମ୍ଙ୍କର ପୁଅ ମୋ ସ୍କୁଲରେ ପଢ଼ୁଛି, ତ ମ୍ୟାମ୍ ମୋର ଜଣେ ପ୍ୟାରେଣ୍ଟସ୍, କିନ୍ତୁ ମ୍ୟାମ୍ ଆଜ୍ ଏ ସେଲିବ୍ରିଟି ମୁଁ ତାଙ୍କୁ ଆଜି ଆଜ୍ ଏ ଗେଷ୍ଟ ଡାକିଛି, କାହିଁକିନା ମ୍ୟାମ୍ଙ୍କର ସହଯୋଗ ମୋ ସ୍କୁଲ ପାଇଁ ବହୁତ ଅଛି। ତାଙ୍କର ସେତିକି ଭଲ ପାଇବା ଆମ ଉପରେ ରହିଛି। ତେଣୁ ମୁଁ ଚାହୁଁଛି ଯେ ଆଟଲିଷ୍ଟ ଯେହେତୁ ସବୁ ପିଲାଙ୍କୁ ଜାଣିଛନ୍ତି, ଆଜ୍ ଏ ମଦର ସେ ବେଶୀ ଜାଣିପାରିବେ, ସେଥିପାଇଁ ମୁଁ ଇଚ୍ଛା କଲି ତାଙ୍କୁ ଆଜ୍ ଏ ଗେଷ୍ଟ ଡାକିବା ପାଇଁ।
ଧନ୍ୟବାଦ।
ଦେଖନ୍ତୁ, ଛୁଆ ମୋବାଇଲ ଦେଖୁଛି, ଛୁଆର ଏଥିରେ କିଛି ଭୁଲ ନଥାଏ, ଭୁଲ ଥାଏ ପ୍ୟାରେଣ୍ଟସ୍ଙ୍କର। ଓକେ, ଆମେ ଯେହେତୁ ତାକୁ ଏନଗେଜ୍ କରେଇ ପାରୁନେ, ଛୁଆକୁ ଦରକାର ଗୋଟେ ଏନଗେଜ୍ ହେବା। ଯେହେତୁ ଆମେ ତାକୁ ଏନଗେଜ୍ କରେଇ ପାରୁନେ, ତ ତାକୁ ଆମେ ମୋବାଇଲଟା ଦେଇ ଦେଉଛେ। ଆପଣ ଗୋଟେ ଥର ଟ୍ରାଏ ବି କରିକି ଦେଖନ୍ତୁ, ଯଦି ଗୋଟେ ଛୁଆ କେତେବେଳେ ମୋବାଇଲ ଚାହୁଁଛି, ଆପଣ ସେ ସମୟ ତାକୁ ବିଜି ରଖିବେ। କିଛି ଗୋଟେ ଖେଳନା ଦେଲେ, ଖେଳନାରେ ସେ ଏନଗେଜ୍ ରହିଲା, କିମ୍ବା କିଛି ତାକୁ ଆପଣ ସେଇ ଖାଇବାରେ ବି କିଛି ଜିନିଷ ଆପଣ ବନେଇକି ତାକୁ ଏନଗେଜ୍ କରିବେ। ପିଲାଟା ଏନଗେଜ୍ ହେବା ଦରକାର। ଯଦି ସେ ୱାନ୍ସ ଏନଗେଜ୍ ହେଇଗଲା, ଦେଖିବେ ସେ ମୋବାଇଲ ମାଗିବନି। ତାକୁ ମୋବାଇଲ କେତେବେଳେ ଦରକାର ନା, ସେ ଯେତେବେଳେ ଫିଲ୍ କରେ କି ଯେ ମୋତେ ଏବେ କିଛି ମୋର କାମ ନାହିଁ, ତ ସେଇ ସମୟରେ ତାକୁ ମୋବାଇଲର ଜିଦି ଥାଏ। ମୋବାଇଲ ସମସ୍ତଙ୍କୁ ପ୍ୟାରା ଥାଏ, ତ ତାକୁ ପ୍ୟାରା ଥାଏ, କିନ୍ତୁ ତାଠୁ ପ୍ୟାରା ଯଦି ଆମେ ତାକୁ ଅଲଗା କିଛି ଖେଳନା ଦେଇଦେବା, ଗୋଟେ କିଛି ବ୍ଲକ୍ସ ଦେଇଦେବା, କିଛି ଗୋଟେ ଏଇଟା ବନେଇବାର ଅଛି, କିଛି ଗୋଟେ କଲରିଂ କରିବାର ଅଛି, ତାହେଲେ ଦେଖନ୍ତୁ ସେ କେବେ ମୋବାଇଲକୁ ଲାଇକ୍ କରିବନି ବା ଧରିବାକୁ ଇଚ୍ଛା କରିବନି। କିନ୍ତୁ ଆମେ ତାକୁ ସେଇ ମେନ୍ ଜିନିଷଟା ତାକୁ ଏନଗେଜ୍ କରିବା ଦରକାର। ତାକୁ ଏନଗେଜ୍ କରିବା ହେଲେ ଗୋଟେ ମଦରକୁ ଏନଗେଜ୍ ହେବା ଦରକାର।
ନିହାତି ନିହାତି।
ଫାର୍ଷ୍ଟ କଥା ତ ମ୍ୟାଡ଼ାମକୁ ବହୁତ ବହୁତ thank you, ସିଏ ମୋତେ ଡାକିଛନ୍ତି। ମୁଁ ଏଇଟା ଦୁଇଟା ରୋଲ୍ ପ୍ଲେ କରିଛି ଏଠି, ଗୋଟେ ହେଲା ପ୍ୟାରେଣ୍ଟସ୍ ଆଉ ଗୋଟେ ହେଲା ଗେଷ୍ଟ। ତ ମ୍ୟାଡ଼ାମ୍ ମୋତେ ଯେତେବେଳେ କହିଲେ, ଆର ବର୍ଷ ବି ମ୍ୟାଡ଼ାମ୍ ମୋତେ କହିଥିଲେ, ପ୍ରତିବର୍ଷ କୁହନ୍ତି, କିନ୍ତୁ ମୁଁ ଟିକେ ସୁଟିଂରେ ବ୍ୟସ୍ତ, ଆସିପାରିନଥିଲି। ଏ ବର୍ଷ ମୁଁ କହିଲି ନାଇଁ ନାଇଁ ଯିବି। ମ୍ୟାଡ଼ାମ୍ ବହୁତ ଥର ବହୁତ କରି କହିଲେ, ମୁଁ କହିଲି ନାଇଁ ଯିବି। ତ ମୁଁ ବହୁତ ଥ୍ୟାଙ୍କଫୁଲ୍ ଯେ ସେ ମୋତେ ଡାକିଛନ୍ତି। ମୋତେ ବହୁତ ଆଉ ଗୋଟେ ଜିନିଷ ମୋତେ ଖୁସି ଲାଗିଲା, ଏଇଟା ମୁଁ କହିନି, ମୁଁ ଆଜି ଷ୍ଟେଜ୍ରେ ବି ଟାଇମ୍ ମିଳିଲାନି, ତ ଛୁଆମାନଙ୍କ ନାଚ ଫାଚ ଥିଲା, କହିପାରିଲିନି। ମୁଁ ଯେତେବେଳେ 3 ବର୍ଷର ଥିଲି, ଏଇ ଷ୍ଟେଜ୍ରେ ହିଁ ମୁଁ ଫାର୍ଷ୍ଟ ପରଫର୍ମ କରିଥିଲି, ଗୋଟେ ସାନ ଛୋଟ କୃଷ୍ଣ ହେଇଥିଲି। ଆଜି ଛୁଆମାନଙ୍କୁ ନାଚିବା ଦେଖିଲା ମାନେ ମୋର ସେଇ ଛୋଟବେଳର କଥା ମନେ ପଡ଼ିଗଲା ଯେ ମୁଁ ବି ଦିନେ ନାଚୁଥିଲି। ମୋ ଘରେ ସମସ୍ତେ ବସିକି ଦେଖନ୍ତି, ଭାବୁଥିଲେ ଆଚ୍ଛା ଇଏ ଶୋଇପଡ଼ିବନି ତ ଷ୍ଟେଜ୍ରେ, କାଳେ ଶୋଇପଡ଼ିବ, ତାପରେ ଆସିକି ତା ଡ୍ୟାନ୍ସ ତାପରେ କରିବନି। ସେମିତି ଗୋଟେ ଥିଲା ସିନ୍, ଯଶୋଦା ମାନେ ଦହି ମନ୍ଥୁଛନ୍ତି, ମୁଁ ପଛରେ ମୋତେ ଶୋଇ ଦେଇଛନ୍ତି, ମୁଁ ତାପରେ ନାଚି ନାଚିକି ଯାଇକି ତାଙ୍କୁ ଏମିତି କୁଣ୍ଢେଇକି ଧରୁଛି ପଛରୁ। ସେଇଟା ଘରେ ଭାବିଲେ ଯେ ଇଏ କାଳେ ଶୋଇପଡ଼ିବ ବୋଧେ ସେଇଠି ତାକୁ, ମାନେ 3 ବର୍ଷ ହେଇଥିଲା। ତ ସେଇ ଜିନିଷଟା ମୁଁ ରିକଲ୍ କରୁଥିଲି ବସି ବସିକା ପିଲାମାନଙ୍କ ଡ୍ୟାନ୍ସ ଦେଖିକି। ଭଗବାନ କରନ୍ତୁ ସେମାନେ ବହୁତ ଉନ୍ନତି କରନ୍ତୁ। ଯେଉଁ କୁହନ୍ତି ନା, ଘରଟା ହେଉଛି ଫାଷ୍ଟ, ଛୁଆର ଫାଷ୍ଟ ଘର, ସ୍କୁଲଟା ହେଉଛି ସେକେଣ୍ଡ ଘର ସେଟା, ଆଉ ଟିଚର୍ସ ମାନେ ହେଉଛନ୍ତି ସେକେଣ୍ଡ ମଦର ଛୁଆମାନଙ୍କ ପାଇଁ। ତ ସେମାନେ ବହୁତ କେୟାର ନିଅନ୍ତି ସବୁ ଟିଚର୍ସ ମାନେ। ଆଉ ବନିତା ମ୍ୟାଡ଼ାମ୍ ତ ଯେତେବେଳେ ବି ଫୋନ୍ କଲେ ସେ ଆଗ ଉଠାନ୍ତି, ପ୍ରୋବ୍ଲେମ୍ ଯାହା ବି ଥାଉ ସେ ଶୁଣନ୍ତି ସବୁ ଜିନିଷ, ସବୁ ପିଲାମାନଙ୍କର, ସବୁ ଗାର୍ଡ଼ିଆନମାନଙ୍କ କଥା ସେ ଶୁଣନ୍ତି। ତ ମୁଁ ସିଏ ବହୁତ ଉନ୍ନତି କରନ୍ତୁ ଆଗକୁ ତାଙ୍କ କ୍ୟାରିୟରରେ। ସେ ବହୁତ କରିଛନ୍ତି, ଭଗବାନ କରନ୍ତୁ ସେ ଆଗକୁ ଆହୁରି ବହୁତ ଡେଭଲପ୍ କରନ୍ତୁ, ଭଲ କରନ୍ତୁ, ଛୁଆମାନେ ତାଙ୍କ ସ୍କୁଲର ନାଁ ରଖନ୍ତୁ, ଏତିକି କହିବି। ମୁଁ କ'ଣ କହିବି, ମୁଁ ବି ସେଇ ପରିସ୍ଥିତିରେ ଅଛି, ଚେଷ୍ଟା କରୁଛି କେମିତି ତାକୁ ଛଡ଼େଇବା ପାଇଁ, କେତେ କମ୍ ସମୟ ସେ ଦେଖିପାରିବେ। ମୁଁ ବି ମୋ ପୁଅକୁ କହିଛି, ଦେଖ 10 ମିନିଟ୍ସ ଦେଖିବୁ ସେତିକି, ତାପରେ ଆଉ ନାହିଁ। ତ ଏମିତି କରି କରି ଧୀରେ ଧୀରେ ଛଡ଼େଇବା କଥା। ଏଇଟା ବହୁତ କଷ୍ଟ ହେଇଗଲାଣି, ଏଇଟା ବହୁତ ବଡ଼ ଜିନିଷ, କିନ୍ତୁ କ'ଣ କରାଯିବ, ମାନେ ଛଡ଼େଇବା କଥା ଧୀରେ ଧୀରେ।
ମୁଁ ଆଜି ସେ ବନିତା ମ୍ୟାଡ଼ାମଙ୍କ ଲା କିଡ଼୍ସ ଯେଉଁ ପ୍ଲେ ସ୍କୁଲ ଆନୁଆଲ୍ ଫଙ୍କସନ୍ ହେଇଥିଲା, ମୁଁ ଆସିଥିଲି। ଦେଖିଲି ବହୁତ ପିଲାମାନେ ବଢ଼ିଆ କରିଛନ୍ତି, ତାଙ୍କ ମାଆ ମାନେ ବି ବହୁତ ଡ୍ୟାନ୍ସ ପ୍ରୋଗ୍ରାମ୍ କଲେ, ପିଲାମାନଙ୍କ ସବୁ ପୁରସ୍କାର ବିତରଣ ହେଲା। ସେ ବନିତା ମ୍ୟାଡ଼ାମଙ୍କର ଏତେ ସହଯୋଗ, ସେମାନେ ଏତେ କଷ୍ଟରେ ସେ ପ୍ରୋଗ୍ରାମଟା କରିଛନ୍ତି, ବହୁତ ବହୁତ ତାଙ୍କୁ ଧନ୍ୟବାଦ। ଆଉ ସବୁ ପରିବାରର ଯେଉଁ ପିଲାମାନେ ସବୁ ଆସିଥିଲେ, ସେମାନଙ୍କୁ ମୋ ତରଫରୁ ବିଶେଷ କୃତଜ୍ଞତା। ଛୋଟ କୁନି କୁନି ପିଲାଙ୍କର ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ, ନୃତ୍ୟଟା ଦେଖିକରି ମୁଁ ବିଶେଷ ଖୁସି।
ଦେଶାତ୍ମକ ଗୀତ।
ଦେଶାତ୍ମକ ଭିତରେ ବିଚକ୍ଷଣ କଲେ ସେମାନଙ୍କ ପ୍ରତିଭା। ଏମାନେ କୁନି କୁନି ପିଲାଙ୍କର ଏତେ ପ୍ରତିଭା ଅଛି, ମୁଁ ଏଇ ଷ୍ଟେଜ୍ରେ ଆସିକି ଦେଖିବାକୁ ପାଇଲି। ଏମାନଙ୍କୁ ଯଦି ଆହୁରି ଉତ୍ସାହିତ କରାଯାଆନ୍ତା, ସବୁ ପ୍ଲେ ସ୍କୁଲରେ ଏଇଭଳିଆ ଆଡପ୍ଟ କରନ୍ତେ, ତାହେଲେ ବହୁତ କିଛି ଆଗକୁ ଯାଆନ୍ତେ, ପିଲାମାନଙ୍କର ଭବିଷ୍ୟତ ବହୁତ ଉନ୍ନତ। ବନିତା ମ୍ୟାଡ଼ାମଙ୍କୁ ମୋର ବିଶେଷ ବିଶେଷ ଅଭିନନ୍ଦନ, କୃତଜ୍ଞତା ଏବଂ ମୋ ଭଗବାନ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ କରୁଛି, ତାଙ୍କର ସ୍କୁଲ ବହୁତ ଉନ୍ନତି ହେଉ, ସେ ବହୁତ ଉନ୍ନତି କରନ୍ତୁ। ଆଉ ତାଙ୍କର ଯେଉଁ ଆକାଂକ୍ଷା ଅଭିଳାଷ ଅଛି, ସେ ଭିଜନକୁ ସେ ଆଗକୁ ନେବା ପାଇଁ ମୋର ଯାହା ସାହାଯ୍ୟ ସହାନୁଭୂତି ଦରକାର, ଆମେ ସହଯୋଗ କରିବା ପାଇଁ ପ୍ରସ୍ତୁତ।
ଧନ୍ୟବାଦ।
ପର୍ଯ୍ୟନ୍ତ ପେମେଣ୍ଟ ନ ଆସିଲା ପର୍ଯ୍ୟନ୍ତ ମୁଁ ଏଠିକି ଡାକିନି, ସେଥିପାଇଁ ରହିଯାଇଛି। ଆଉ ଗୋଟେ ରହିଲେ ଶୈଳଶ୍ରୀ ବିହାର ମ୍ୟାମ୍, ଯେଉଁଠିକି ଫାଇନାଲ୍ ହେଇଯାଇଛି ତାଙ୍କ।
କ୍ରୋଧ ସେମିତି କିଛି ନାହିଁ। ଯାହା କହିଲେ ତାଙ୍କୁ କ୍ଲାରିଟି ବୁଝେଇବାକୁ ପଡ଼େ। ଏକଦମ ନିଛକ ମଣିଷ ଗୋଟେ।